କଟାକ୍ଷ ଉପରେ କଟାକ୍ଷ, ନାଁ ନ ନେଇ ତେରଛା ବାଣ। ପୁଣି ସୋସିଆଲ ମିଡିଆରେ ଶ୍ରୀମୟୀ ଛାଟ। କିଏ କାହା ଟିମ୍ରେ କିଏ ଦେବ ଧରା, ତାକୁ ନେଇ ଚାଲିଛି ଛକାପଞ୍ଝା। ଗୀତରେ ଗୀତରେ ସୁପ୍ରିମୋକୁ କଟାକ୍ଷ, କାହା ନାଁ ନ ନେଇ ମାରିଲେ ତେରଛା ବାଣ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ପ୍ରଶ୍ନ ଉଠାଇଲେ ଶ୍ରୀମୟୀ। ସେହିପରି ବିଜେଡିର ଉତ୍ତରାଧିକାରୀ ଟଣା ଉଟରାକୁ ନେଇ ମଧ୍ୟ ଆପେକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ସବୁଜ ମୁଖିଆ ଦେଲେନି ସବୁଜ ସଙ୍କେତ, ତାଙ୍କ ନିଷ୍ପତ୍ତିରେ ନାନୀ ଆହତ। ବଣଭୋଜି ଖାଇ କିଛି ଆଶ୍ୱସ୍ତ କରିପାରିଲେନି କେହି ଅଧିକାର ସାବ୍ୟସ୍ତ। ଚାଲିଛି ବହୁତ ଟଣା ଓଟରା, କାହା ଟିମ୍ରେ କିଏ ଦେବ ଧରା। କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜାଇଲା, କିଏ ସନ୍ନ୍ୟାସ ନେଲା, କିଏ ଅନୁଗତ ହେବାର ନାଟକ କଲା। ହେଲେ କାହାର ହେବ ସେ ସବୁଜ ମୁକୁଟ? ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ନବୀନ। ପ୍ରତିଷ୍ଠା ଦିବସ ଆଗରୁ ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ ବଡ଼ ଖୁଲାସା କଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ବ୍ୟଙ୍ଗ କବିତା ମାଧ୍ୟମରେ ତାତ୍ସଲ୍ୟ କରିଛନ୍ତି ଶ୍ରୀମୟୀ। ନାଁ ନ ନେଇ ସେ ଲେଖିଛନ୍ତି, କାହାର ହେବ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ଅର୍ଥାତ୍ ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ମନା କରିଦେଇଛନ୍ତି ନବୀନ। ନାଁ ନ ନେଇ ପାଣ୍ଡିଆନଙ୍କ ସମେତ ସୁଜାତା କାର୍ତ୍ତିକେୟନ, ବବି ଦାସ ଓ ଅନ୍ୟ ନେତାଙ୍କୁ ଶ୍ରୀମୟୀ ମାରିଛନ୍ତି ତେରଛା ବାଣ। ସେ ଲେଖିଛନ୍ତି, କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜାଇଲା, କିଏ ସନ୍ନ୍ୟାସ ନେଲା, ଆଉ କିଏ ଅନୁଗତ ହେବାର ନାଟକ କଲା। ହେଲେ ସବୁଜ ମୁକୁଟ କାହାର ହେବ ତାକୁ ନେଇ ଚାଲିଛି ଛକାପଞ୍ଝା। ଅର୍ଥାତ୍ ପାଣ୍ଡିଆନ ସନ୍ନ୍ୟାସ ନେଇ ସାରିଥିବା କୁହାଯାଉଥିବା ବେଳେ ସୁଜାତା କି ବବି କାହାକୁ ବି ନବୀନ ସବୁଜ ସଙ୍କେତ ଦେଲେ ନାହିଁ। କିଏ କାହା ଟିମ୍ରେ ରହିବ ତାକୁ ନେଇ ଚାଲିଛି ଟଣା ଉଟୁରା। ନିକଟରେ ଭୁବନେଶ୍ୱର ଉପକଣ୍ଠରେ ନେତାଙ୍କ ବଣଭୋଜିରେ ମଧ୍ୟ ତାତ୍ସଲ୍ୟ କରିଛନ୍ତି ଶ୍ରୀମୟୀ। ତେବେ ପ୍ରତିଷ୍ଠା ଦିବସରେ ସୁଜାତା ବିଜେଡିରେ ସାମିଲ ହୋଇ ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ନବୀନ ଏଥିପ୍ରତି ଗ୍ରୀନ୍ ସିଗ୍ନାଲ ଦେଇ ନଥିବା ଶ୍ରୀମୟୀଙ୍କ ପୋଷ୍ଟ ଇଙ୍ଗିତ କରୁଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।